ସୋମବାର ଦିନ କାନପୁରର ବିଡ୍ନୁ ଗାଁରେ 3.5 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ପୋଲିସ ତଦନ୍ତରେ ଏକ ବଡ଼ ଖୁଲାସା ହୋଇଛି। ଅଭିଯୁକ୍ତ ଗତ ଏକ ମାସ ଧରି ନାବାଳିକା ସହିତ ଅଶ୍ଳୀଳ କାର୍ଯ୍ୟ ମଧ୍ୟ କରୁଥିଲେ। ଝିଅଟି ଘରେ ମଧ୍ୟ କହିବାକୁ ଚେଷ୍ଟା କରିଥିଲା, କିନ୍ତୁ ପରିବାର ଲୋକେ ବୁଝିପାରିନଥିଲେ। ବର୍ତ୍ତମାନ ଯେତେବେଳେ ସେ ନାବାଳିକାକୁ ଦୁଷ୍କର୍ମ କରିଥିଲେ, ଏହା ନିଶ୍ଚିତ ଥିଲା ଯେ ସେ ନିଶ୍ଚୟ କରିଥିବେ। ଅନ୍ୟପକ୍ଷରେ ପୀଡ଼ିତା ନାବାଳିକାକୁ ବୁଧବାର ଦିନ ଡିସଚାର୍ଜ କରାଯାଇଛି। ଝିଅଟିର ଅବସ୍ଥା ବର୍ତ୍ତମାନ ଭଲ ଅଛି। ପୋଲିସ ଗାଁର ଜଣେ 13 ବର୍ଷର ଯୁବକଙ୍କୁ ଧରିଥିଲା। ଅଭିଯୁକ୍ତ ନାବାଳକ ବିରୋଧରେ ବଳାତ୍କାର ଏବଂ ପୋସ୍କୋ ଅଧିନିୟମ ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନାବାଳକ ଜଣକ ଦୁଇ ଝିଅଙ୍କ ସହ ପୂର୍ବରୁ ଏପରି କାର୍ଯ୍ୟ କରିସାରିଛନ୍ତି। ମାତ୍ର ଏହି ଘଟଣା ପରେ ସେହି ଝିଅମାନଙ୍କ ପରିବାର ପୋଲିସ ଆଗକୁ ଆସି ଏ ସମସ୍ତ ପ୍ରସଙ୍ଗ ବିଷୟରେ କହିଥିଲେ। ସେତେବେଳେ ମାମଲାକୁ ଚାପି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ନାବାଳକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା, ସେତେବେଳେ ପୁରୁଣା ମାମଲା ମଧ୍ୟ ପ୍ରକାଶ ପାଇଲା। ଏହି ଘଟଣାରେ ପୋଲିସ ଅନେକ ଗ୍ରାମବାସୀଙ୍କ ବିବୃତ୍ତି ମଧ୍ୟ ରେକର୍ଡ କରିଛି। ସୂଚନା ଅନୁଯାୟୀ ଏହି ସମସ୍ୟାର ସମାଧାନ ପାଇଁ ଚାପ ମଧ୍ୟ ସୃଷ୍ଟି କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।